ସମାଧାନ ହେଇଛି। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଇନ୍ଦ୍ରାବତୀ କେନାଲର ସମ୍ପ୍ରସାରଣ ହେଲା, ମେଗା ଲିଫ୍ଟ ପରିଯୋଜନା ସଫଳ ହେଲା। ଦଣ୍ଡପାଟ ଅଞ୍ଚଳ ଭଳି କୋକସରା, ଜୟପାଟଣା, ଜୁନାଗଡ଼, ଧରମଗଡ଼ର କିଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ପାଣି ପହଞ୍ଚି ପାରୁନଥିଲା, ମେଗା ଲିଫ୍ଟ ମାଧ୍ୟମରେ ପାଣି ପହଞ୍ଚିଲା। ସରକାର ପାଣିର ବ୍ୟବସ୍ଥା କଲା, 2 ବର୍ଷ ଧାନ ସଂଗ୍ରହ କଲା ମଣ୍ଡି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆଜି ମୋହନ ସରକାର ଚାଷୀଙ୍କୁ କହୁଛି, ତୁମର ଧାନ ରବି ଋତୁରେ ସଂଗ୍ରହ କରାଯିବ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏଇଟା ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଧୋକା। ଏଇଟା ହେଲା ଚାଷୀ ବିରୋଧୀ ନେତୃତ୍ୱ ଏବଂ ଚାଷୀ ବିରୋଧୀ ସରକାର ଏବଂ ଚାଷୀ ବିରୋଧୀ ସିଷ୍ଟମ କି ପ୍ରାବଧାନ। ତ ମୁଁ ଏଇ ପ୍ରାବଧାନକୁ, ଏଇ ଯେଉଁ ଚାଷୀଙ୍କ ବିରୋଧରେ ଯେଉଁ ନିଷ୍ପତ୍ତି ସରକାର ଗ୍ରହଣ କରିଛି ଧାନ ପ୍ରକ୍ୟୁରମେଣ୍ଟ ନ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ। ଚାଷୀ ତାର ହକ୍ ପାଇଁ ଲଢ଼େଇ କରୁଛି। ଚାଷୀଙ୍କ ସହିତ ଆମେ ସମସ୍ତେ ଠିଆ ହେଇଛୁ। ଏବେ ତ କେବଳ ଗୋଟେ ଟେଣ୍ଟ ଗାଡ଼ିକି ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ସଚେତନ କରିବାକୁ ଚାହୁଁଛୁ। ଅନେକ ବକ୍ତା ଏଇଠି ଉଦ୍ବୋଧନ ଦେଉଥିଲେ, ଯେଉଁମାନେ କହୁଥିଲେ ପୁରା କଳାହାଣ୍ଡି ବନ୍ଦ ହେବ, କଳାହାଣ୍ଡିର ସମସ୍ତ ଚାଷୀ ରାଜରାସ୍ତାରେ ଠିଆ ହେବେ।
ତୁମେ ମାନିନିଅ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ବିକାଶର ସହିତ ଯେଉଁମାନେ ଖେଳୁଛନ୍ତି, ତାହା କଦାପି କରିବାକୁ
ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ରେଙ୍ଗାଲପାଲି।
ମାଧ୍ୟମରେ, ଏ ଆନ୍ଦୋଳନ ମାଧ୍ୟମରେ, ଏ ସରକାରୀ ଅଧିକାରୀଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ, ଚେତେଇ ଦେବା ପାଇଁ ଚାହୁଁଛୁ। ଭାଇମାନେ, ଟିକେ ଛାଡ଼ିଦିଅ।